ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀ ବୀଜଗଣିତର କି ଚତୁର୍ଥ ଅଧ୍ୟାୟ, ସେଇଟା କ'ଣ ପିଲାମାନେ, ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ, ସେ ବିଷୟରେ ଦେଖିବା। ତ ଆଜି ଆମେ କ'ଣ କ'ଣ ପଢ଼ିବା ନର୍ମାଲି ଦେଖିଦେବା ଟିକେ। ହେଲା, ଉପକ୍ରମଣିକା ବିଷୟରେ ଜାଣିବା ଯେ ସେ ଜିନିଷଟା କ'ଣ ହେଲା। ଯେକୌଣସି ଜିନିଷ ଆମେ ଜାଣିବା ପୂର୍ବରୁ ଜାଣିବା ଦରକାର ଯେ ସେ କେମିତିକା ଦେଖାଯାଏ, କ'ଣ କେମିତି ଆମେ ତାକୁ ଚିହ୍ନି ପାରିବା, ବୁଝିହେଲା? ତ ତାପରେ କ'ଣ ପିଲାମାନେ, ଉତ୍ପାଦକ ଏବଂ ଉତ୍ପାଦକୀକରଣ, ଏ ଯେଉଁ ଦୁଇଟା କଥା। ଉତ୍ପାଦକ ଆମକୁ ଫାର୍ଷ୍ଟ ଜାଣିବା ଦରକାର ଉତ୍ପାଦକୀକରଣ ବୁଝିବା ପାଇଁ, ବୁଝିଲା? ଏ ଦୁଇଟା ଜିନିଷ ଆମେ ଜାଣିବା। ତାପରେ କ'ଣ ପିଲାମାନେ, ବଣ୍ଟନ ନିୟମ ବ୍ୟବହାର କରି କେମିତିକା ହେଉଛି, ଆମେ କ'ଣ କରିବା, ଉତ୍ପାଦକର ବିଶ୍ଳେଷଣ କରିବା, ସେ ବିଷୟରେ ଦେଖିବା। ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଇଛି ବହିରେ, ସେତିକ ଦେଖିବା, ବୁଝିଲା? ତାପରେ ତୁମର ଏକ୍ସରସାଇଜ ଆସିଯିବ ବା ଅନୁଶୀଳନୀ ଆସିଯିବ, ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଦେଖିବା। ତ ଫାର୍ଷ୍ଟ କଥା ଆମେ କ'ଣ କରିବା ପିଲାମାନେ, ଉପକ୍ରମଣିକାରେ କି ଦେଖିବା। ଯେମିତିକି ତୁମମାନଙ୍କର ମନେ ଥିବ, ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ିକି ଆସିଥିଲେ ପିଲାମାନେ? ଧରାଯାଉ 15 ଗୋଟେ କଥାଟା ଲେଖା ହେଇଛି, ବୁଝିଲା? ତ 15କୁ ଆମେ କେମିତିକା କାହାର କାହାର ଗୁଣନୀୟକ ଆକାରରେ ଲେଖିପାରିବା? 3 ଗୁଣନ 5 ସମାନ କେତେ ପିଲାମାନେ? 5 ତିରି 15 ବା 5 ଗୁଣନ 3, ଦୁଇଟା ଯାକ ସମାନ, କାହିଁକିନା ବଣ୍ଟନ ନିୟମ ହିସାବରେ କି। ଆଉ ଗୋଟେ କ'ଣ କରାଯାଇପାରିବ ପିଲାମାନେ? 1 ଇଣ୍ଟୁ 15 ସମାନ କେତେ ପିଲାମାନେ? 15, ବୁଝିଲା? ଆମେ କ'ଣ କରିବା ପିଲାମାନେ, ଉତ୍ପାଦକ ଯେଉଁ ଅଛି ମାନେ କ'ଣ ଗୁଣନୀୟକ, ବୁଝିଲା? ତ ତାକୁ ଆମେ କ'ଣ କରିବା, ଦୁଇଟା ସଂଖ୍ୟାର ଯେଉଁ ଗୁଣନୀୟକ ହିସାବରେ ଆମେ ଲେଖିବା ଯେ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲା ପରେ ସେ ସଂଖ୍ୟାଟା ମିଳୁଛି। ତା ମାନେ କ'ଣ ପିଲାମାନେ, 3ରେ 5 ଗୁଣିଲେ ଆମକୁ କ'ଣ ମିଳିଲା ପିଲାମାନେ? 15 ମିଳିଲା। ସେଭଳିଆ 1ରେ 15 ଗୁଣିଲେ ଆମକୁ କ'ଣ ମିଳିଲା ପିଲାମାନେ? 15 ମିଳିଲା, ବୁଝିପାରିଲ? ତ ସେଇଟା ଆମର କ'ଣ ହେଲା, ଉତ୍ପାଦକ ବାହାର କଲେ ଆମେ। କିନ୍ତୁ ଉତ୍ପାଦକୀକରଣ କେତେବେଳେ ହବ? ଯେତେବେଳେ ହେଲା, ଯେତେବେଳେ କ'ଣ ହବ ପିଲାମାନେ, ଏଇ ଯେଉଁ ଗୁଣନୀୟକ ମାନେ ଅଛନ୍ତି ସେମାନଙ୍କୁ ଆମେ କ'ଣ କରିପାରିବା, ଯେକୌଣସି ମୌଳିକ ସଂଖ୍ୟା ହେଇଥିବା ଦରକାର, ବୁଝିଲା? ଦୁଇଟା ଯେଉଁ ଗୁଣନୀୟକ, ଯେମିତିକି 3 ଆଉ 5, ଦୁଇଟା ଯାକ ଗୁଣ ଆମେ ଜାଣିଲେ ହେଉଛି ମୌଳିକ ସଂଖ୍ୟା, ବୁଝିଲା? ତ ମୌଳିକ ସଂଖ୍ୟା ହେଇଥିବାରୁ ଏଇ ଦୁଇଟାକୁ କ'ଣ କୁହାଯିବ? 15 ରହୁଛି ଉତ୍ପାଦକୀକରଣ। କ୍ଲିୟର ହେଇପାରିଲ? ତ ସେଇ ପ୍ରକାର କଥା କେମିତି ମୁଁ କହିଲି, ବୁଝିପାରିଲ? ତ ପିଲାମାନେ, ଆମେ ସାଧାରଣ କଥା ବୁଝିବା, ଏଭଳିଆ ତ ଆମେ ଶିଖିଥିଲେ, ଗଣନ ସଂଖ୍ୟା ହଉ କିମ୍ବା ସ୍ୱାଭାବିକ ସଂଖ୍ୟା ହଉ, ସେମାନଙ୍କର କ'ଣ ପିଲାମାନେ, ତାଙ୍କର ଉତ୍ପାଦକୀକରଣଟା ଆମେ ଶିଖିଛେ, ବୁଝିପାରୁଛ? ଯେ କେମିତିକା ହେଉଛି ଅନ୍ୟ ସଂଖ୍ୟା ମାନଙ୍କର ଗୁଣନୀୟକ ହିସାବରେ କି ତାକୁ ଆମେ କେମିତି ପରିପ୍ରକାଶ କରିପାରିବା, ସେଇଟା ଆମେ ଅଲରେଡ଼ି ଜାଣିସାରିଛେ। ତ ସେଇ ହିସାବରେ କି ଆମେ କ'ଣ କରୁଥିଲେ ପିଲାମାନେ, ଗରିଷ୍ଠ ସାଧାରଣ ଗୁଣନୀୟକ ଓ କ'ଣ ପିଲାମାନେ, ଲଘିଷ୍ଠ ସାଧାରଣ ଗୁଣିତକ, ଇଏ ଦୁଇଟା ଜିନିଷ ଆମେ କ'ଣ କରୁଥିଲେ ପିଲାମାନେ, ବାହାର କରୁଥିଲେ। ଗୁଣନୀୟକ ଯେଉଁ ଆମେ ଜାଣୁଥିଲେ, ଉତ୍ପାଦକ ହିସାବରେ କି ଆମେ ଜାଣୁଥିଲେ। ଫର ଏକ୍ଜାମ୍ପଲ ଆମେ କ'ଣ କରିବା ପିଲାମାନେ, 5 ଆଉ କେତେ 15 ରଖି ଆମେ କ'ଣ ବାହାର କରିବା, ଗସାଗୁ ବାହାର କରିବା। ତ 5 କେ 5, 5 3 15, ଏଇଟା ହେଉଛି ତୁମର କ'ଣ ହେଲା ପିଲାମାନେ, ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ଯେତେବେଳେ ତୁମେ ଲସାଗୁ କଥା କହିବ କ'ଣ, 5 1 3, ବୁଝିଲା? ଏଇ ତିନିଟାକୁ ମିଶିକି କ'ଣ ହବ ତୁମର ଲଘିଷ୍ଠ ସାଧାରଣ ଗୁଣିତକ ହବ। ଏବେ ଆମେ କ'ଣ ଜାଣିଲେ ପିଲାମାନେ, ଏ ଯେଉଁ ଉତ୍ପାଦକୀକରଣ ମାଧ୍ୟମରେ କି ଆମେ କ'ଣ କରୁଥିଲେ, ଲସାଗୁ କିମ୍ବା ଗସାଗୁ ବାହାର କରିପାରୁଥିଲେ। ତାହେଲେ କ'ଣ ହେଲା ପିଲାମାନେ, ଆମେ ଜାଣିଲେ ଯେ ଉତ୍ପାଦକୀକରଣ ମାନେ କ'ଣ, ବୁଝିଲା? କ'ଣ ପିଲାମାନେ, ସେଇଟା ଯେକୌଣସି ଗଣନ ସଂଖ୍ୟା ହଉ, ଲେଖ, ଯେକୌଣସି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ଭାବରେ ପ୍ରକାଶ କରିବାକୁ ସେହି ସଂଖ୍ୟାର ଉତ୍ପାଦୀକରଣ କହନ୍ତି। ଉତ୍ପାଦକୀକରଣ କୁହାଯାଏ। ବୁଝିଲା ପିଲାମାନେ? ତ ଆମେ କ'ଣ ଜାଣିଲେ, ଉତ୍ପାଦକୀକରଣ କାହାକୁ କୁହାଯାଏ? ଯେକୌଣସି ଗଣନ ସଂଖ୍ୟା ହଉ କିମ୍ବା ସ୍ୱାଭାବିକ ସଂଖ୍ୟା ହଉ, ସେମାନଙ୍କୁ କ'ଣ କେତେକ ମୌଳିକ ସଂଖ୍ୟା ମାନଙ୍କର କି ଗୁଣଫଳ ଆକାରରେ କି ବା ଗୁଣଫଳ ବା ଗୁଣନୀୟକ ଭାବରେ ଆମେ ପ୍ରକାଶ କରିବାକୁ କ'ଣ କହନ୍ତି ପିଲାମାନେ, ସେଇ ସଂଖ୍ୟାର କି ଉତ୍ପାଦକୀକରଣ କହନ୍ତି। ଯେମିତି 15ଟା ମୁଁ ତୁମକୁ ଏକ୍ଜାମ୍ପଲ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ ତୁମେମାନେ ଲେଖିପାରିବ। ଧରାଯାଉ 30 ପିଲାମାନେ, 30କୁ ଆମେ କେମିତି ଲେଖିପାରିବା? ଦେଖ, 1 ଇଣ୍ଟୁ 30 ଗୋଟେ ଲେଖିପାରିବା, ସମାନ 2 ଇଣ୍ଟୁ 15 ଲେଖିପାରିବା, ସମାନ କେତେ ହେବ ପିଲାମାନେ? 6 ପଞ୍ଚା 30, 6 ଗୁଣନ 5 ସମାନ 3 ଗୁଣନ 2 ଗୁଣନ 5।
ବୁଝିଲା? ତ ଏମିତିକା ଯେକୌଣସି ସଂଖ୍ୟା ଆମେ ଲେଖିପାରିବା, କିନ୍ତୁ ଆମକୁ କ'ଣ ଦରକାର ପିଲାମାନେ? ମୌଳିକ ସଂଖ୍ୟା ଭାବରେ କି ଆମେ ପ୍ରକାଶ କରିବାର ଅଛି। ବୁଝିଲା? 30ଟା ମୌଳିକ ସଂଖ୍ୟା କି ନୁହେଁ, ତ ଏଇଟା ଆମର ହେଇପାରିବନି ପିଲାମାନେ। 15ଟା ମୌଳିକ ସଂଖ୍ୟା କି ହେଇପାରିବନି। କାହିଁକି? 15 ଯେ 5 ଗୁଣନ 3 ହେଲା, ଏଇଟା ଗୋଟେ ହେଇପାରିବ, 1 ଇଣ୍ଟୁ 15 ଗୋଟେ ହେଇପାରିବ। ବୁଝିଲା? ତ ଏଇଟା ମୌଳିକ ସଂଖ୍ୟା ନୁହଁ। ତ କ'ଣ ହେଲା ପିଲାମାନେ? ତାହେଲେ ଏଇଟା ବି ହେଇପାରିବନି। 6 5 ହେଇପାରିବ କି ପିଲାମାନେ? କାହିଁକିନା 6ଟା କ'ଣ ପିଲାମାନେ, 3 ଗୁଣନ 2 ହେଲେ ବି 6 ହେଇଯିବ। ବୁଝିଲା? ତ ଏଇଟା ବି ହେଇପାରିବନି। ଏଇଟା ହବ ତାହେଲେ 3, 2 ଆଉ 5। ପିଲାମାନେ, ଏଇ ଯେଉଁ ତିନିଟା ସଂଖ୍ୟା, ତିନିଟା ମୌଳିକ ସଂଖ୍ୟା ନା ନାହିଁ? ତିନିଟା ଯାକ ମୌଳିକ ସଂଖ୍ୟା। ସେଇ ପାଇଁ ଆମେ କ'ଣ ଜାଣିଲେ ପିଲାମାନେ, ଯଦି ଆମେ 30ର ଉତ୍ପାଦକୀକରଣ କଥା ଭାବିବା ତ କ'ଣ ହବ? 3, 2 ଆଉ 5 ହବ। ବୁଝିହେଲା? ତ ବହୁତ ସିମ୍ପଲ। ତ ସେଟାକୁ ତୁମମାନଙ୍କୁ କ'ଣ ଫୋକସ୍ କରିବାର ଅଛି ଯେ ମୌଳିକ ସଂଖ୍ୟା ହେଇଥିବା ଦରକାର ଉତ୍ପାଦୀକରଣ ପାଇଁ, ଆଉ କ'ଣ ହେଇଥିବା ଦରକାର ପିଲାମାନେ? ତାର ଗୁଣନୀୟକ ହେଇଥିବା ଦରକାର। ତ ଗୁଣନୀୟକ ଏଗୁଡ଼ା ଗୁଣନୀୟକ ନା, ଦୁଇଟା ସଂଖ୍ୟାକୁ ଯେତେବେଳେ ଗୁଣିଲାକୁ ସେ ସଂଖ୍ୟାଟା ହେଉଛି, ତା ମାନେ କ'ଣ? ସେଟା ତାର ଗୁଣନୀୟକ। ବୁଝିପାରୁଛ ନା ନାଇଁ? ତ ସେଇଟା ହେଉଛି କଥା। ତ ଏଇଠୁ ଆମେ କ'ଣ ଶିଖିଲେ ପିଲାମାନେ? ଯେକୌଣସି ଯୌଗିକ ସଂଖ୍ୟାକୁ ହେଲା, ଯେକୌଣସି ଯୌଗିକ ସଂଖ୍ୟାକୁ ଅନନ୍ୟ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ବା ଗୁଣନୀୟକ ଭାବରେ ପରିପ୍ରକାଶ କରିବାକୁ କ'ଣ କହନ୍ତି ପିଲାମାନେ? ଉତ୍ପାଦୀକରଣ। ତ ଏଇ ଯେଉଁ କଥାଟା କହିଲି, ଯେକୌଣସି ଗଣନ ସଂଖ୍ୟା ହଉ କିମ୍ବା ସ୍ୱାଭାବିକ ସଂଖ୍ୟା ହଉ, ସେଟା କ'ଣ ହେଇଥିବା ଦରକାର ପିଲାମାନେ? ଯେତେବେଳେ ଆମେ ଜାଣୁଛେ ଗୁଣନୀୟକ ଆମର ବାହାର କରିବାର ଅଛି, ବୁଝିଲା? ଗୁଣନୀୟକ ଯେତେବେଳେ ଆମକୁ ବାହାର କରିବାର ଅଛି, ତା ମାନେ କ'ଣ? ସେଟା ମୌଳିକ ସଂଖ୍ୟା କେବେ ବି ହେଇନଥିବ। ବୁଝିଲା? କାହିଁକିନା ଦେଖ, ଉତ୍ପାଦୀକରଣ ଆମେ କରୁଛେ ବା ସେ ସଂଖ୍ୟା ଯଦି ଗୋଟେ ନିଜେ ହିଁ ମୌଳିକ ସଂଖ୍ୟା ହେଇଗଲା, ତାର ଆଉ କିଛି ତାକୁ ଆମେ ଭାଗ କରିପାରିବା ନାହିଁ, ତ ସେଟା ତାର ଉତ୍ପାଦୀକରଣ ହେଇପାରିବ କି? ହେଇପାରିବନି। ସେଥିପାଇଁ କ'ଣ ହେଲା ପିଲାମାନେ? ଯେକୌଣସି ଯୌଗିକ ସଂଖ୍ୟା, ବୁଝିଲ? ଯୌଗିକ ସଂଖ୍ୟା ମାନେ କ'ଣ? ଯାହାର ହେଉଛି ବହୁତ ଗୁଡ଼ାଏ ହେଉଛି କ'ଣ ହେଇପାରିବ ପିଲାମାନେ? ଗୁଣନୀୟକ ବାହାରିବ। ତ ଯେକୌଣସି ଯୌଗିକ ସଂଖ୍ୟାକୁ କ'ଣ କରିପାରିବା? ଅନନ୍ୟ ବା ବହୁତ ସାରେ ମୌଳିକ ସଂଖ୍ୟା ଆକାରରେ କି ପରିପ୍ରକାଶ କରିବା ପ୍ରକ୍ରିୟାକୁ ପିଲାମାନେ କ'ଣ କହନ୍ତି? ଉତ୍ପାଦୀକରଣ। ଏମିତିକା ବି ତୁମମାନେ ମନେ ରଖିପାରିବ। ଯେମିତିକା କି ଇଏ ଗୋଟେ ହେଲା, ଯେମିତି କହିଲି ଯୌଗିକ ସଂଖ୍ୟା ଗୋଟେ ତୁମର ପିଲାମାନେ 42, ବୁଝିଲା? ସେଟା କ'ଣ 42 କ'ଣ ହବ ପିଲାମାନେ? ଏଇ ଯୋଉ 42 ଅଛି ପିଲାମାନେ, ଆମେ ସେଟାକୁ କେମିତି ବାହାର କରିପାରିବା? 6 ଗୁଣନ 7, 6 ସତା 42 ଗୋଟେ ହେଇପାରିବ। ଆଗେ 1 ଇଣ୍ଟୁ 42 ହେଲା, 6 ସତା 42 ସମାନ କ'ଣ ହବ ଆହୁରି ଗୋଟେ ପିଲାମାନେ? 21 ଦୁନେ 42, 2 ଗୁଣନ 21 ସମାନ କ'ଣ ପିଲାମାନେ ହବ? 3 ଗୁଣନ 2 ଗୁଣନ 7। ବୁଝିଲା? ତ ଏତିକି ଜିନିଷ ହେଲା। କିନ୍ତୁ କ'ଣ ହେଇଛି? ତାକୁ ମୌଳିକ ସଂଖ୍ୟା ଆକାରରେ ପ୍ରକାଶ କଲେ କ'ଣ ହବ? 3 ଗୁଣନ 7 ଗୁଣନ 2 ହବ, ଏଇ ଜିନିଷଟା ହବ। ତ ଏଇଟା ହେଉଛି ତାର କ'ଣ ହେଲା ପିଲାମାନେ? ଉତ୍ପାଦକୀକରଣ। ବୁଝିଲା? ତା ମାନେ କ'ଣ ଆମେ ବୁଝିଲେ ଯେ ଯୌଗିକ ସଂଖ୍ୟାକୁ ମଧ୍ୟ ଅନନ୍ୟ ମୌଳିକ ସଂଖ୍ୟା ଆକାରରେ କି ପରିପ୍ରକାଶ କରିହେବ। ବୁଝିଲା? ତ ଏବେ ଆମେ କ'ଣ କରିବା ପିଲାମାନେ? ଜାଣିବା ଉତ୍ପାଦକ ବା ଫ୍ୟାକ୍ଟର୍ସ ଏବଂ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ ବିଷୟରେ କି ଜାଣିବା। ତ ବେସିକ ଡିଫରେନ୍ସଟା କ'ଣ ଏଇଠି ତୁମେମାନେ ବୁଝିପାରୁନ କି? ଏଇଗୁଡ଼ା ଯୋଉ ଆମେ ଅଲଗା ଅଲଗା କରିଦେଲେ, ତାକୁ ଫ୍ୟାକ୍ଟର ବା ତାର ଗୁଣନୀୟକ ଯୋଉ ବାହାର କରିଦେଲେ, ସେଟା ହେଉଛି ଉତ୍ପାଦକ। ବୁଝିଲ? ତାର ଉତ୍ପାଦକ ହେଉଛି ସେଇଟା। କିନ୍ତୁ କ'ଣ କଲେ ପିଲାମାନେ? ଏଇ ଯୋଉ ଲାଇନଟା ସ୍ପେଶାଲ କଲେ, ମୌଳିକ ସଂଖ୍ୟା କଥା କହିଲେ, ସେଟା ହେଉଛି ଉତ୍ପାଦକୀକରଣ। ତ ବେସିକ ଆମର ଅଲରେଡି କ୍ଲିୟର ଅଛି। ତ ଆଉ ଥରେ ଆମେ କ'ଣ କରିବା? ଦେଖିବା ସେ ଜିନିଷଟା କ'ଣ ହେଲା। ଲିଭଉଛି। ତ ଏବେ ଆମେ କ'ଣ କରିବା ପିଲାମାନେ? ସେକେଣ୍ଡ କଥାଟା ବୁଝିବା ଯେ ଉତ୍ପାଦକ ଓ ଉତ୍ପାଦକୀକରଣ। ବୁଝିଲା? ଯେମିତି ଗୋଟେ ଏକ୍ସାମ୍ପଲରୁ ଆମେ ଷ୍ଟାର୍ଟ କରିବା ପିଲାମାନେ। ଗୋଟେ ଅଛି ହେଉଛି ଏକ ପଦ ବିଶିଷ୍ଟ ଗୋଟେ ଆମେ ନେବା ବୀଜଗାଣିତିକ ରାଶି ଗୋଟେ ହେଲା। ଯେମିତି କି କ'ଣ ଅଛି? 2a square BC। ତ ଆକୁ ଆମେ ଯଦି ପିଲାମାନେ କ'ଣ କରିବା, ଗୁଣନୀୟକ ଭାବରେ କି ଲେଖିବା, ତାର ଯୋଉ ଉତ୍ପାଦକ କେମିତି କ'ଣ ଅଛନ୍ତି ଲେଖିବା, ତ କ'ଣ ହବ ଏଇଟା? 2 into a into a into b into c। ଏଗୁଡ଼ା ଗୋଟେ ଗୋଟେ ହେଉଛନ୍ତି କ'ଣ ପିଲାମାନେ? ଇଣ୍ଡିଭିଜୁଆଲ ରାଶି ଏଗୁଡ଼ା। ବୁଝିଲା? ଯଦି ମୁଁ ଏଇଠି ଏ ସ୍କୋୟାର ଲେଖିଥାନ୍ତି, ତ ସେଟା କ'ଣ ମୌଳିକ ହେଇପାରିଥାନ୍ତା କି? ମୌଳିକ ପ୍ରକାର ରାଶି ହେଇପାରିନଥାନ୍ତା। ବୁଝିଲା? କାହିଁକିନା ବୀଜଗାଣିତିକ ଯେଉଁ ରାଶି ଅଛି, ତ ସେମାନେ କ'ଣ ହେଇଥିବା ଦରକାର ପିଲାମାନେ? ଏକ ଭାବରେ କି ହେଇଥିବା ଦରକାର। ତ 2 into a into a into b into c, ତ ଏଇମାନେ କ'ଣ ହେଲେ ପିଲାମାନେ? ତାର ହେଉଛି ଉତ୍ପାଦକ। ବୁଝିପାରିଲ? ସେଇଭଳି ଆଉ ଗୋଟେ କଥା ତୁମେ ଯଦି ନେବ, 5xy ସମାନ କ'ଣ ପିଲାମାନେ? 5 into x into y। ବୁଝିଲା? ତ ଏଇଠୁ କ'ଣ ହେଲା ପିଲାମାନେ? 5 ଏକ୍ସ ଆଉ ୱାଇ ଏମାନେ କ'ଣ ହେଉଛନ୍ତି? ତାର ଉତ୍ପାଦକ। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଏଇଠି ଆମେ କ'ଣ ବୁଝିଲେ ପିଲାମାନେ? ପ୍ରଥମ କ୍ଷେତ୍ରରେ 2a square BC ଯେଉଁ ଅଛି, ସେଇଟା କ'ଣ? ଏଇଟା ଗୋଟେ ବୀଜଗାଣିତିକ ରାଶି। ବୁଝିଲା? ସେଇଟା ସମାନ କ'ଣ ପିଲାମାନେ? ଏଇଟା ସମାନ ହେଉଛି କ'ଣ? ଗୋଟେ ହେଉଛି ମୌଳିକ ସଂଖ୍ୟା ଗୁଣନ। ବୁଝିଲା? ଗୋଟେ ମୌଳିକ ସଂଖ୍ୟା ରହିଲା ଗୁଣନ, ଅନ୍ୟ ଗୁଡ଼ା ହେଉଛି ବୀଜଗାଣିତିକ ରାଶି ମାନଙ୍କର କି ଗୁଣଫଳ ହେବା ଦରକାର ପିଲାମାନେ। ଗୋଟେ ମୌଳିକ ସଂଖ୍ୟା ରହିଲା ଗୁଣନ ଏ ଗୋଟେ ବୀଜଗାଣିତିକ ରାଶି ଗୁଣନ ଏ ଗୋଟେ ବୀଜଗାଣିତିକ ରାଶି, ବି ଗୋଟେ ବୀଜଗାଣିତିକ ରାଶି, ସି ଗୋଟେ ବୀଜଗାଣିତିକ ରାଶି। ତା ମାନେ ଏଇଟା ହେଲା ଯେ ଗୋଟିଏ ବୀଜଗାଣିତିକ ରାଶି ଯେଉଁ ଅଛି ହେଲା, ସେଇଟା କ'ଣ ହେବା ଦରକାର? ଗୋଟେ ହେଉଛି ମୌଳିକ ସଂଖ୍ୟା, ତା ସହିତ କ'ଣ ଅନ୍ୟ ବୀଜଗାଣିତିକ ରାଶି ମାନଙ୍କର ଗୁଣଫଳ ସହିତ ସମାନ ହେବା ଦରକାର। ବୁଝିଲା ନା ନାଇଁ? କାହିଁକିନା 2a square BC ଯେଉଁ ଅଛି, ସେଇଟା ଆମର କ'ଣ ହେଇଛି ପିଲାମାନେ? 2 into a into a into b into c, ଏଇଟା ସହିତ ସମାନ ହେବ ଏଇଟା। ବୁଝିପାରୁଛ? ତ ଏଥିରେ କ'ଣ ହବ? ପ୍ରଥମଟା ଯେଉଁ ରହିଲା ତୁମର ବୀଜଗାଣିତିକ ରାଶି, ଏଇଟା କ'ଣ ପିଲାମାନେ? ମୌଳିକ ସଂଖ୍ୟା।
ବୁଝିଲା? ଗୋଟେ ମୌଳିକ ସଂଖ୍ୟା ଆଉ ଅନ୍ୟମାନେ ସେ ବୀଜଗାଣିତିକ ରାଶି ସହିତ ତାଙ୍କର ଗୁଣଫଳ ସହିତ ସମାନ ହେବା ଦରକାର। ଏଇଟା ହେଉଛି କଥା, ବୁଝିପାରୁଛ? ତ ଏଇଠୁ ଆମେ କ'ଣ ଶିଖିଲେ ପିଲାମାନେ? କୌଣସି ବୀଜଗାଣିତିକ ରାଶି ହେଲା, କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିର ଗୁଣଫଳ ସହ ସମାନ ହେଲେ, ଯେମିତିକା କି ବୁଝିପାରୁଛ ତୁମେମାନେ, ଏଇଟା ଯେଉଁ ଅଛି ଏଇମାନଙ୍କର ଗୁଣଫଳ ସହିତ ସମାନ। ଏଠି ଗୋଟେ ମୌଳିକ ସଂଖ୍ୟା ଅଛି, ଏଠି ଯଦି 6 ଥାନ୍ତା ତ କ'ଣ ହେଇଥାନ୍ତା ପିଲାମାନେ? 3 ଗୁଣ 2 ହେଇଥାନ୍ତା ବା 2 ଗୁଣ 3 ହେଇଥାନ୍ତା। ତ ସେଇପାଇଁ କ'ଣ ହେଲା, କୌଣସି ବୀଜଗାଣିତିକ ରାଶି, ଏଇ ଯେଉଁ କୌଣସି ବୀଜଗାଣିତିକ ରାଶି କିଏ ହେଲା ତାହେଲେ? 2 a square b c। କେତେକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏଠି ଗୋଟେ ଅଛି ତ 2 ହେଲା, ଓ ଅନ୍ୟ କେତେକ ବୀଜଗାଣିତିକ ରାଶିର ଗୁଣଫଳ ସହ ସମାନ ହେଲେ, ଏ ଏ ବି ସି ଏମାନେ ବୀଜଗାଣିତିକ ରାଶି, ତ ସେମାନଙ୍କର ଗୁଣଫଳ ସହିତ ସମାନ ହେଇଗଲା। ହେଲା, ସେଠି କ'ଣ ହବ ପିଲାମାନେ? ଉକ୍ତ ସଂଖ୍ୟା କିଏ? 2 ଓ ଅନ୍ୟ ବୀଜଗାଣିତିକ ରାଶିମାନଙ୍କୁ ଦତ୍ତ ବୀଜଗାଣିତିକ ରାଶିର ଉତ୍ପାଦକ କୁହାଯାଏ। ବୁଝିପାରିଲେ ପର୍ଯ୍ୟନ୍ତ ପିଲାମାନେ? କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା, ଯେମିତି ବୀଜଗାଣିତିକ ରାଶି ରହିଲା, ମୌଳିକ ସଂଖ୍ୟା ଇଏ ଗୋଟେ ରହିଲା, ହେଲା, ଓ ଅନ୍ୟ କେତେକ ବୀଜଗାଣିତିକ ରାଶି ଏତିକି ରହିଲେ, ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ମାନେ କିଏ? ଏଇ 2 ଓ ଅନ୍ୟ ବୀଜଗାଣିତିକ ରାଶି ଏ ଏ ବି ସି, ସେମାନଙ୍କୁ କ'ଣ କହନ୍ତି ପିଲାମାନେ? ଦତ୍ତ ବୀଜଗାଣିତିକ ରାଶିର ଉତ୍ପାଦକ ବୋଲି କୁହାଯାଏ। ଏ 2 a square b c ର କି ଉତ୍ପାଦକ ବୋଲି କୁହାଯାଏ। ବୁଝିପାରିଲେ ପର୍ଯ୍ୟନ୍ତ? ସେଭଳିଆ ମୁଁ କ'ଣ କହିଥିଲି ପିଲାମାନେ? 5xy, ସେଭଳିଆ 5xy ଏମାନେ କ'ଣ ହେଉଛନ୍ତି? ଏହାର ହେଉଛନ୍ତି ଉତ୍ପାଦକ। ତ ପିଲାମାନେ, ଅନ୍ୟ ପକ୍ଷରେ କ'ଣ ହେଇଛି? ଯେଉଁ ଉତ୍ପାଦକୀକରଣ ଅଛି, ହେଲା, କ'ଣ ହେଇଛି ଦେଖ, ଆମେ ଜାଣିଲେ ଯେ ଦତ୍ତ ରାଶିଟା ଆମକୁ ଦେଇଛି ବୀଜଗାଣିତିକ ରାଶି। ତ ଏଇ ଯେଉଁ ବୀଜଗାଣିତିକ ରାଶି ଦେଇଛି, ତାକୁ ଆମେ ଯଦି କ'ଣ କରିପାରିବା, ଗୋଟେ ମୌଳିକ ସଂଖ୍ୟା ଏବଂ କିଛି ମୌଳିକ ଉତ୍ପାଦକ, ବୁଝିଲା, ମାନେ ଯେଉଁ ଉତ୍ପାଦକରେ କି ଆଉ କିଛି ତାର ହେଉଛି କ'ଣ ପିଲାମାନେ, ଉତ୍ପାଦକ ଆଉ ବାହାରି ପାରିବନି ବା ଗୁଣନୀୟକ ଆଉ ବାହାରି ପାରିବନି, ହେଲା। ମାନେ କ'ଣ ହେଇଛି ତାହେଲେ? ଯେଉଁ ଦତ୍ତ ସଂଖ୍ୟାଟା ବା ବୀଜଗାଣିତିକ ରାଶି ଆମକୁ ଦେଇଛି, ସେଇ ରାଶିଟାକୁ ଯଦି ଆମେ କ'ଣ କରିପାରିବା, ଗୋଟେ ମୌଳିକ ସଂଖ୍ୟା ଆଉ କିଛି ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ଆକାରରେ କି ପରିପ୍ରକାଶ କରିପାରିବା, ତାହେଲେ କ'ଣ ହବ ପିଲାମାନେ? ସେଟା ଉତ୍ପାଦକୀକରଣ ହବ, ବୁଝିଲା? ଏଇଠି ଆମର କ'ଣ ଥିଲା? ଏଠି କିଛି କହିଥିଲା କି? ସେ ମୌଳିକ ସଂଖ୍ୟା କଥା କିଛି କହିନଥିଲା। ଗୋଟେ ମୌଳିକ ସଂଖ୍ୟା, କେତେକ ମୌଳିକ ସଂଖ୍ୟା ଦେଇଥିଲା, କିନ୍ତୁ ୟା କଥା କିଛି କହିନଥିଲା ଉତ୍ପାଦକ କେମିତି କ'ଣ ହଉଛି। କିନ୍ତୁ ଆମେ ଯେତେବେଳେ ବୁଝିବା ଉତ୍ପାଦକୀକରଣ କଥା, ସେତେବେଳେ କ'ଣ ହବ? ଯେତେବେଳେ ଆମକୁ ଦତ୍ତ ରାଶିଟା ଦେଇଛି, ସେଇ ରାଶିଟାକୁ ଆମେ କ'ଣ କରିବା ପିଲାମାନେ? ମୌଳିକ ସଂଖ୍ୟା ଆଉ ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବାକୁ ଆମକୁ କ'ଣ କହନ୍ତି? ଉତ୍ପାଦକୀକରଣ। ବୁଝିପାରିଲେ ପର୍ଯ୍ୟନ୍ତ? ତେବେ ଆମେ ଦେଖିବା ପିଲାମାନେ, ବଣ୍ଟନ ନିୟମ ବ୍ୟବହାର କରିକି କେମିତିକା ହେଉଛି ଉତ୍ପାଦକ ବିଶ୍ଳେଷଣ କରାଯାଇଛି, ବୁଝିଲା? ମାନେ କେମିତିକା ଆମେ ଗୋଟେ ସଂଖ୍ୟାଟା ଦେଇଛି ବା ଆମକୁ କୌଣସି ବୀଜଗାଣିତିକ ପରିପ୍ରକାଶ ବା ରାଶି ଦେଇଛି, ତାକୁ ଆମେ କ'ଣ କରିବା ପିଲାମାନେ? ଉତ୍ପାଦକ ତାର ବାହାର କରିବା। ଦେଖ, ଯେମିତିକି ଏଠି ବାହାର କରାଯାଇଛି ଏକ୍ସ ଇଣ୍ଟୁ, ଚାଲ ଏଇଟା କେମିତିକା ଲେଖାଯିବ ଧରାଯାଉ x a plus x b, ହେଲା। ଏଇଟା ଆମକୁ ଦେଇଛି। ଆମେ ଆକୁ କ'ଣ କରିବା ପିଲାମାନେ? ବାହାର କରିବା ଯେ ଦୁଇଟା ସଂଖ୍ୟାର ଗୁଣଫଳ ଆକାରରେ କି ସେମାନେ କ'ଣ ପିଲାମାନେ, ଏକ୍ସଟା କମନ୍ ନେଇଯାଅ, x into a plus b। A ଗୋଟେ ଅଲଗା ଜିନିଷ, ବି ଗୋଟେ ଅଲଗା ଜିନିଷ, ଏକ୍ସ ଗୋଟେ ଅଲଗା ଜିନିଷ, ବୁଝିଲା? ଏଇଟା ଆମର ହେଇଗଲା। ବା ଏଇଟାକୁ କ'ଣ ଲେଖିପାରିବ? X into a plus b equal to x a plus x b, ଏମିତି ବି ଲେଖିପାରିବ, ହେଲା। ଦୁଇଟା ଅଲଗା ଅଲଗା ଆମେ ବାହାର କଲେ। ତ ସେଇ ପ୍ରକାର ପିଲାମାନେ ଏଇଟା ବି ଦେଖିପାରିବ ତୁମମାନେ, ଯେମିତି କି ଦେଇଛି, ଏଠି କ'ଣ ହେଇଛି ପିଲାମାନେ? ଦୁଇଟା ରାଶି ଦେଇଛି, ଏଠି ପୁଣି ତିନିଟା ରାଶି ହେଇଗଲା। ତ ସେ କଥା ତୁମମାନେ ଦେଖିପାରିବ, ଯେମିତି ଦେଇଛି x into a plus b plus c equal to x a plus x b plus x c। ବହୁତ ତୁମକୁ ହୁଏତ ଏବେ ବୁଝି ଆସୁନି, ହେଲା। ଯେତେବେଳେ ମୁଁ ଏକ୍ଜାମ୍ପଲ୍ କରିବି ଆହୁରି ଭଲ କି ବୁଝି ହେବ। କିଛି ନାହିଁ, ଧର ଯାଉ ତୁମକୁ ଏଇଟା ଦେଇଥିବ, ତୁମେ ଏଇଟା ବାହାର କରିବ, କି ଏଇଟା ଦେଇଥିବ ଏଇଟା ବାହାର କରିବ, ଏଇଟା ଦେଇଥିବ ଏଇଟା ବାହାର କରିବ, ଖାଲି ଗୋଟେ ମଲ୍ଟିପ୍ଲାଏ କରିବ କି କିଛି ଥିବ କମନ୍ ଯେଉଁଟା ତାକୁ ଅଲଗା କରିଦେବ, ବୁଝିଲା? ଦୁଇଟା ରାଶିର କି ଗୁଣଫଳ ଆକାରରେ କି ଲେଖା ହବ। ତ ପିଲାମାନେ, ଆଉ ଗୋଟେ କଥା, ଯେମିତି ବିଶେଷ ଦ୍ରଷ୍ଟବ୍ୟର ତୁମର ଦେଇଛି, କ'ଣ ଦେଇଛି? ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଏଇ ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ, ବୁଝିଲା? ମନେକର ଏଇଠି ଯୋଉ ଦେଇଛି x into a plus b ଅଛି ତୁମର, କେମିତିଆ ହେଲା? ଯେତେବେଳେ ତୁମେ ଜାଣିଲ ଏଇଟା ଦେଇଥିଲା, କିନ୍ତୁ ଏକ୍ସ ବି ସାଧାରଣ ଅଛି, ଯେଉଁଠି ଦେଇଥାନ୍ତା କ'ଣ ପିଲାମାନେ, x a plus y b, ତମେ ଏଇଟା ବାହାର କରିପାରିଥାନ୍ତ କି? ତାର ବୀଜଗାଣିତିକ ଯେଉଁ ଦେଇଛି ଉତ୍ପାଦକ ବାହାର କରିପାରିଥାନ୍ତ? ତାର ପାରିନଥାନ୍ତ। କାହିଁକି? କାହିଁକିନା ଗୋଟେ କିଛି ସାଧାରଣ ନାହିଁ ଏଥିରେ, ବୁଝିଲା? ସେଇ କଥା କହିଛି ଯେ ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ, ଇଏ ଗୋଟେ ସାଧାରଣ ଗୁଣନୀୟକ ହେଇଥାନ୍ତା ଯଦି କେତେବେଳେ ଏକ୍ସ ଥିଲେ, କିନ୍ତୁ ୱାଇ ଅଛି, ୱାଇ ଏକ୍ସ ଦୁଇଟା ଅଲଗା ଜିନିଷ ଯଦି ହେଇଥିବେ, ତାହେଲେ କ'ଣ ପିଲାମାନେ, ୟାର ଯେ ସାଧାରଣ ଗୁଣନୀୟକ ନାହିଁ। ତେଣୁ କ'ଣ ହବ? ୟାର ଆମେ କ'ଣ କରିପାରିବାନି? ଇଏ ପ୍ରକ୍ରିୟାରେ କି ବାହାର କରିପାରିବାନି ଉତ୍ପାଦକୀକରଣ। ହେଲା ତ? ତାପରେ ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରେ। ଯେମିତି ଏଇଠି ବାହାର କଲି ଦ୍ୱିପଦ, ଦୁଇଟା ପଦ ହେଇପାରେ, ତିନିଟା ପଦ ହେଇପାରେ, ଚାରିଟା ପଦ ହେଇପାରେ, ବୁଝିଲା ତ? ସେଇଟା ବି ତାର ହେଉଛି କ'ଣ ହେଇପାରିବ ପିଲାମାନେ? ଗୁଣନୀୟକ ତାର ହେଇପାରିବ। ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ A B C X Y Z ପ୍ରଭୃତି ହେଇପାରେ। ହେଲା, ସେ କ'ଣ କହୁଛି ପିଲାମାନେ? ସାଧାରଣ ଗୁଣନୀୟକ ଯେଉଁ ଅଛି, ଦୁଇଟା ଯେଉଁ କମନ ହେଲା, ସାଧାରଣ ଗୁଣନୀୟକ ଥିବ ଗୋଟିଏ ସଂଖ୍ୟା ହେଇପାରେ, ଯେକୌଣସି ଗୋଟେ ସଂଖ୍ୟା ହେଇପାରେ କିମ୍ବା ଯେକୌଣସି ବୀଜଗାଣିତିକ ସଂକେତ ହେଇପାରେ, ଯେମିତିକି ଏ ବି ସି ହେଇପାରେ, ଏକ୍ସ ୱାଇ ଜେଡ୍ ଯାହା ବି ହେଇପାରେ, ବୁଝିଲା? ଏବେ ଆମେ କ'ଣ କରିବା ପିଲାମାନେ? ଏକ୍ଜାମ୍ପଲ ଯେଉଁ ତୁମର ଦେଇଛି, ଏକ୍ଜାମ୍ପଲ କିଛି କରିବା, ତାପରେ ହେଉଛି ଅନୁଶୀଳନୀ ନେକ୍ସଟ କ୍ଲାସ୍ କରିବା। ଦେଖ ପିଲାମାନେ, ଏଠି ଯେଉଁ ଉଦାହରଣ ଦେଇଛି 2 ମିନିଟ୍ର କାମ ହେଲା। ଦେଖ, ଉଦାହରଣ 1ରେ କ'ଣ ଦେଇଛି ପିଲାମାନେ, ଆମେ ଦେଖିବା। ଏକ୍ଜାମ୍ପଲ 1, 2x plus 4କୁ ଉତ୍ପାଦକରେ ବିଶ୍ଳେଷଣ କର। କିଛି ନାହିଁ, ଗୋଟେ ସାଧାରଣ କିଛି ଆମକୁ ଖୋଜିବାର ଅଛି। କାହିଁକି? କାରଣ ଗୋଟେ ଗୁଣନୀୟକ ହେବା ଦରକାର, ବାହାରିବା ଦରକାର, ବୁଝିଲା? ସାଧାରଣ ଗୁଣନୀୟକ ହେବା ଦରକାର। ଏଥିରେ କେତେ ଅଛି ପିଲାମାନେ? 2 ଅଛି, ଏଥିରେ 4 ଅଛି, ତ ତାଙ୍କର ଗୁଣନୀୟକ ସାଧାରଣ କିଏ? 2 ହେଇଗଲା। ସମାନ କ'ଣ କରିବ? 2 କମନ ନେଲ, ଏକ୍ସ ପ୍ଲସ୍ 2 ହେଇଗଲା। ତ ଏଇଠି କ'ଣ ହବ ପିଲାମାନେ? ଏଇ ଯେଉଁ ବାହାରିଲା 2 ଆଉ ଏକ୍ସ ପ୍ଲସ୍ 2 ହେଲା, ଏଇ ଦୁଇଟା ହେଉଛନ୍ତି କ'ଣ? 2x plus 4ର କି ଉତ୍ପାଦକ। କ୍ଲିୟର ହେଇପାରିଲ? ସେକେଣ୍ଡ କଥା ଆମେ ଦେଖିବା ଏକ୍ଜାମ୍ପଲ 2, 12 a square b plus 15 a b square ର ଉତ୍ପାଦକ ବିଶ୍ଳେଷଣ କର। କିଛି ନାହିଁ ପିଲାମାନେ, ଦେଖ ଏଇଠି କେତେ ଅଛି? 12 ଅଛି, ଏଇଟା 15 ଅଛି। ଆକୁ ଆମେ ଗୋଟେ ଲାଇନ୍ ଆଉ ଅଲଗା ଲେଖିଦେବା, ବୁଝିଲା? ଦେଖ ଏଠି କ'ଣ ଅଛି ପିଲାମାନେ? 3 ଏଥିରେ କମନ୍ ଆସିପାରିବ, ଏଥିରେ ବି 3 କମନ୍ ଆସିପାରିବ, ତ 3 ନେଇଗଲ। ଏଠି ଏ ଅଛି, ଏ ନେଲ, ଏଠି ବି ଅଛି, ବି ନେଲ, 3 ଏ ବି କମନ୍ ନେଇଗଲ, ହେଲା। ଏଠି କ'ଣ ରହିଲା ପିଲାମାନେ? 4 ଏ ସ୍କୋୟାର ଗୋଟେ ରହିଲା, ପ୍ଲସ୍ ଏଇଟା କେତେ? 5 3 15, ମାନେ 5, ସରି, ଏଠି 4 ଏ ରହିଲା ପିଲାମାନେ, 5 ବି ରହିଲା। କାହିଁକି? କାହିଁକିନା ଆମେ ଏଠୁ ବି ଗୋଟେ ନେଇ ଆସିଛେ, ଏଠୁ ଗୋଟେ ଏ ନେଇ ଆସିଛେ, ଏତିକି ରହିଲା। ତ ଏଥିରୁ କ'ଣ ହବ ପିଲାମାନେ? ସମାନ 3 into a into b into 4 a plus 5 b। ତା ମାନେ ଏଇଟା ଆମର କ'ଣ ହେଲା ପିଲାମାନେ? ଏଇ ଯେଉଁ ସଂଖ୍ୟାଟା ଦେଇଛି 12 a square b plus 15 a b square କି ଉତ୍ପାଦକ କିଏ କିଏ ହେଲେ ପିଲାମାନେ? 3 ଏ ବି ଆଉ 4 a plus 5 b। Clear ହେଲେ? ବହୁତ ଇଜି ନା ନାହିଁ? ୟାଠାରୁ ଇଜି ଆଉ କିଛି ସଂସାରରେ ମିଳିବନି ତୁମକୁ। ଏକ୍ଜାମ୍ପଲ 4ରେ ଦେଖିବା କ'ଣ ଦେଇଛି। ଦେଖ, 14 x to the power 4 minus 18 x cube plus 10 x square। ତ ଏଇଟା ଆମକୁ କ'ଣ ଦେଖାଯାଉଛି ପିଲାମାନେ? ପହଲେ ଫାଷ୍ଟ ଦଉଛି x ଦେଖାଯାଉଛି। x ସବୁଠାରୁ ସାନ ଘାତାଙ୍କ କିଏ ଅଛି? x square ଅଛି। ତ x square ଆମେ ସାଧାରଣ କମନ ନେଇପାରିବା। ସମାନ କ'ଣ ପିଲାମାନେ? x square first ଆମେ ଲେଖିଦେଲେ। ତାପରେ କ'ଣ ଅଛି? ଏଠି 18 ଅଛି, 14 ଅଛି, 10 ଅଛି, ହେଲା। ତ ଏଥିରୁ କ'ଣ କମନ ନେଇପାରିବା ଆମେ? ଏଠୁ ଆମେ 2 ନେଇପାରିବା, ବୁଝିଲା? 2 ଏକ୍ସ ସ୍କୋୟାର ନେଇଗଲେ କ'ଣ ହବ ପିଲାମାନେ? ଏଠି 7 ଏକ୍ସ ସ୍କୋୟାର ମାଇନସ୍ ଏଠି କେତେ ଅଛି? 18 ଅଛି, 9 ଏକ୍ସ ପ୍ଲସ୍ ଏଠି ପିଲାମାନେ 5 ଏତିକି ରହିଲା। ସମାନ କ'ଣ ହବ? 2 into x into x into 7 x square minus 9 x plus 5। ପିଲାମାନେ, ଏଇଟା ହେଇଗଲା। ତେଣୁ 2 ଏକ୍ସ ଏକ୍ସ ଆଉ ଗୋଟେ କ'ଣ ହବ? 7 x square minus 9 x plus 5 ହେଉଛନ୍ତି ତାର କ'ଣ ପିଲାମାନେ? ଉତ୍ପାଦକ। କ୍ଲିୟର ହେଇପାରିଲ? ତ ତାପରେ ଆମେ କ'ଣ କରିବା ପିଲାମାନେ? ଏଠି ଦେଖିବା ଯେଉଁ ଲାଷ୍ଟ ଦେଇଛି ଆମର ଏକ୍ଜାମ୍ପଲ 5ଟା, ମୁଁ ଏତିକି ଲିଭଉଛି, ତଳ ଆଡ଼ୁ 4ଟା ରହିବାକୁ ଦଉଛି, ହେଲା। ଏଥିରେ କିଛି ବୁଝିବାର ନାହିଁ, ବହୁତ ସିମ୍ପଲ ଜିନିଷଟା, ତେଣୁ ଖାଲି କରିବା କଥା ଗୋଟେ କରୁଛି ମୁଁ। ଦେଖ, 2x into a minus b plus 3y into a minus b। ଆମକୁ କ'ଣ ଖୋଜିବାର ଅଛି ପିଲାମାନେ? ମୁଁ କହିଥିଲି ସାଧାରଣ କିଏ ଅଛି? ସାଧାରଣ କିଏ ଅଛି? A minus b। ନିଅ common a minus b into 3 2x plus 3y। ପିଲାମାନେ ହେଇଗଲା। ଏ ଯେଉଁ ଏ ମାଇନସ୍ ବି ଗୋଟେ ହେଇଗଲା, ଆଉ ଗୋଟେ କ'ଣ ଇଏ ଦୁଇଟା ହେଉଛନ୍ତି ୟାର କ'ଣ ପିଲାମାନେ? ଉତ୍ପାଦକ। କ୍ଲିୟର ହେଇପାରିଲ ତୁମମାନେ? ପୁଣି ଆମେ ଏବେ କ'ଣ କରିବା? ଏକ୍ଜାମ୍ପଲ 5ରେ କି ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି ପିଲାମାନେ? 2a into x minus y plus 5b into y minus x। ବହୁତ ଇଣ୍ଟରେଷ୍ଟିଂ କଥା। ଦେଖ ଏଇଠି ପିଲାମାନେ, 2a ଆଉ ଲାଇନ୍ ଏକ୍ସଟ୍ରା କରିଦିଅ। ଦେଖ ଏଇଠି ଏଇଟା କ'ଣ ହବ? ପ୍ଲସ୍ 5b into କ'ଣ କରିବି ପିଲାମାନେ? ମାଇନସ୍ ସାଇନ୍ଟା ମୁଁ ଏଥିରୁ କମନ୍ ନେଇ ଆସିବି। କ'ଣ ହବ? ଏକ୍ସ ମାଇନସ୍ ୱାଇ ହେଇଗଲା ନା ନାହିଁ? କାହିଁକିନା ମାଇନସ୍ ଏକ୍ସ ଏଠି ହେଇଯିବ, ପ୍ଲସ୍ ୱାଇ ହେଇଯିବ, ଏଟା ଗୁଣିଗଲେ। ତ ଏଟାକୁ ମୁଁ ଅଲଗା ନେଇ ଆସିଲି। ସମାନ କ'ଣ ପିଲାମାନେ? 2a into x minus y minus 5b into x minus y। ମିଳିଗଲା ଆମକୁ କମନ୍, ସାଧାରଣ ମିଳିଗଲା ପିଲାମାନେ, ଗୁଣନୀୟକ ଏକ୍ସ ମାଇନସ୍ ୱାଇ। ତ ସମାନ କ'ଣ କରିବ? X minus y into 2a minus 5b ବାହାରିଗଲା। ତ ଏଥିରେ କ'ଣ ହେବ? ଏକ୍ସ ମାଇନସ୍ ୱାଇ ଆଉ ଗୋଟେ 2a minus 5b ହେଉଛନ୍ତି ଗୋଟେ କ'ଣ ପିଲାମାନେ, ଇଏ ସଂଖ୍ୟାର କି ଗୁଣନୀୟକ। ବୁଝିପାରିଲ? ତ ଆମେ ଏବେ କ'ଣ କରିବା ପିଲାମାନେ? ଗୁଣନୀୟକ ବା ଉତ୍ପାଦକ ଦୁଇଟା ସମାନ ଜିନିଷ। ଏବେ ଆମେ ଏଇଠି ରଖିବା, ନେକ୍ସଟ କ୍ଲାସ୍ ଆମେ ଦେଖିବା ଏକ୍ସରସାଇଜ 4 ଏଟା। ବୁଝିଲ? ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ବାଏ ବାଏ।